2026 ମାର୍ଚ୍ଚ 3 ତାରିଖକୁ ପଡ଼ୁଛି ପ୍ରଥମ ଚନ୍ଦ୍ରଗ୍ରହଣ। ଏହି ଚନ୍ଦ୍ରଗ୍ରହଣ ପାଳନୀୟ ଅଟେ। ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ପଡ଼ିବା କାରଣରୁ ପ୍ରତ୍ୟେକ ରାଶିଫଳ ପରିବର୍ତ୍ତନ ଘଟିଥାଏ। ଏହି ରାଶିଫଳ ଜୀବନରେ ଶୁଭ ଆଉ ଅଶୁଭ ନେଇ ଆସିଥାଏ, ଏହା ସତ୍ୟ ହୋଇଥାଏ। କିନ୍ତୁ ଯେହେତୁ 2026 ମାର୍ଚ୍ଚ ମାସ 3 ତାରିଖ ମଙ୍ଗଳବାର ଦିନ ପଡ଼ୁଛି ଚନ୍ଦ୍ରଗ୍ରହଣ, ଚନ୍ଦ୍ରଗ୍ରହଣକୁ ପାଳନୀୟ ଭାବରେ ସ୍ୱୀକୃତ ଦିଆଯାଇଛି। ଏହା ଏକ ଭାରତରେ ପାଳନ କରାଯିବ। ଏହି ଚନ୍ଦ୍ରଗ୍ରହଣରେ ଏମିତି ଦେଖିବାକୁ ଗଲେ ଗୋଟିଏ ରାଶିଙ୍କର ଭାଗ୍ୟ ପରିବର୍ତ୍ତନ ହୋଇଯିବ। ଯେହେତୁ ଚନ୍ଦ୍ରଗ୍ରହଣ ପଡ଼ିଛି, ସେଥିପାଇଁ ସେହି ରାଶିର ଭାଗ୍ୟ ପରିବର୍ତ୍ତନ ହେବ। ଯାହା ବି କିଛି ଚାହିଁବ ତାହାକୁ ପ୍ରାପ୍ତ ହୋଇପାରିବ। ସ୍ୱପ୍ନ ମଧ୍ୟ ସାକାର ହେବ। ସେଥିପାଇଁ ଭୁଲନ୍ତୁ ନାହିଁ। ଏହି ରାଶିଙ୍କର କେଉଁ ସବୁ ବାର ଶୁଭ ହୋଇଥାଏ, କେଉଁ ସବୁ ବାର ଅଶୁଭ ହୋଇଥାଏ, କେଉଁ ସଂଖ୍ୟା ଘାତ ଶୁଭ ହୁଏ ଆଉ ଅଶୁଭ ହୁଏ, ଘାତ ସଂଖ୍ୟା ଘାତ ବାରକୁ ମଧ୍ୟ ନିହାତି ଭାବରେ ମନେ ରଖ। ଯେହେତୁ 3 ତାରିଖ ଦିନ ପଡ଼ୁଛି ଦୋଳ ପୂର୍ଣ୍ଣିମା, ଏହି ଦୋଳ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ପଡ଼ିଥିବା କାରଣରୁ ଏହି ଚନ୍ଦ୍ରଗ୍ରହଣ ପାଳନୀୟ ହେବ। ରାଶି ପରିବର୍ତ୍ତନ ନିଶ୍ଚିତ ଭାବରେ ହେବ। ଏହି ମାସରେ କେବଳ ଗୋଟିଏ ରାଶିଙ୍କର ଜୀବନ ପରିବର୍ତ୍ତନ ଆସିଥାଏ। ସେହି ରାଶି ଯାହା ବି କିଛି ଚାହିଁବ ତାକୁ ପ୍ରାପ୍ତ ହୋଇପାରିବ। କାହିଁକି ନା ସେହି ରାଶି ଜାଣିପାରିବ ତାର କେଉଁ ସବୁ ରଙ୍ଗ ଅତ୍ୟଧିକ ଶୁଭ, ଆଉ ଠିକ୍ ଏହି ମାସ ସାରା ସେହି ରଙ୍ଗର ବସ୍ତ୍ର ପରିଧାନ କରିବା ଦ୍ୱାରା ପ୍ରତ୍ୟେକ ଦିନ ତାର ଶୁଭରେ କଟିବ। ଯାହା ଚାହିଁବ ତାହା ପ୍ରାପ୍ତ କରିପାରିବ। ଏହି ଦିନକୁ କେବେ ବି ହାତଛଡ଼ା କରନ୍ତୁ ନାହିଁ। ତାହେଲେ ଏକଥା ମଧ୍ୟ ମନେ ରଖ, କେଉଁ ବାର ଅତ୍ୟଧିକ ଶୁଭ ଆଉ ଅଶୁଭର ଲକ୍ଷଣ ହୋଇଥାଏ। ସେହି ଅଶୁଭ ବାରରେ ଶୁଭ କାର୍ଯ୍ୟ କଲେ ବି ମଧ୍ୟ ସେହି କାର୍ଯ୍ୟ ଅଶୁଭରେ ପରିଣତ ହୋଇଯିବ। କୌଣସି ବି କାର୍ଯ୍ୟ ସିଦ୍ଧି ଲାଭ ହୋଇପାରିବ ନାହିଁ। ସେଥିପାଇଁ ଆଉ ଶୁଭ ବାର ମଧ୍ୟ ମନେ ରଖ। ଯେକୌଣସି ବି ଶୁଭ କାମ ଆରମ୍ଭ କରିବାକୁ ଯାଉଥିଲେ ତାହେଲେ ଏହି ଶୁଭ ବାରରେ ନିଶ୍ଚିତ ଭାବରେ କର। ଏହି ବାର ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେବ। ଯାହା ଚାହିଁବ ତାହା ପ୍ରାପ୍ତ କରିପାରିବ। ସ୍ତ୍ରୀ ବା ପୁରୁଷମାନଙ୍କର ଯଦି ଏହି ରାଶି ରହିଛି, ନିହାତି ଭାବରେ ଦେଖ। କାହିଁକି ନା ବର୍ଷ ବର୍ଷ ଯଦି ସୁସ୍ଥ ରହିବାର ଅଛି, ଧନ ପ୍ରାପ୍ତ କରିବାର ଅଛି, ଦୁଃଖ କଷ୍ଟ ରୋଗକୁ ଦୂରେଇବାର ଅଛି, ତାହେଲେ ନିହାତି ଭାବରେ ଏହି ପ୍ରତିକାର କରିଦିଅନ୍ତୁ। ଏହି ଦିନରେ ପ୍ରତିକାର କରିବା ଦ୍ୱାରା ସବୁକିଛି ବିପଦ ଖଣ୍ଡନ ହୋଇଥାଏ। ଶରୀର ବର୍ଷ ବର୍ଷ ଧରି ସୁସ୍ଥ ହୋଇଯିବ। ଜୀବନରେ କେବେ ବି ଅଭାବ ଲାଗି ରହିପାରିବ ନାହିଁ। ସେଥିପାଇଁ 2026 ପ୍ରଥମ ଚନ୍ଦ୍ରଗ୍ରହଣ ପଡ଼ିବାକୁ ଯାଉଛି ମାର୍ଚ୍ଚ 3 ତାରିଖରେ। ଏହି ଦିନକୁ କେବେ ବି ହାତଛଡ଼ା କରନ୍ତୁ ନାହିଁ। ଏହି ଗୋଟିଏ ରାଶିର ଭାଗ୍ୟ ପରିବର୍ତ୍ତନ ହୋଇଥାଏ। ଚାଲନ୍ତୁ ଜାଣିବା। ସେହି ଗୋଟିଏ ରାଶି ହେଉଛି କନ୍ୟା। କନ୍ୟା ରାଶିଙ୍କର ଜୀବନ ବର୍ଷ ବର୍ଷ ଧରି ଯେଉଁ ସ୍ୱପ୍ନ ଦେଖୁଛନ୍ତି, ଯେଉଁ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଯାହା ପାଇବାକୁ ଭାବୁଛନ୍ତି, ତାହା ସବୁକିଛି ଆଜି ସଫଳ ହୋଇପାରିବ କେବଳ ଏହି ଚନ୍ଦ୍ରଗ୍ରହଣ ପଡ଼ିଥିବା କାରଣରୁ। ଏହା ପଛରେ ମଧ୍ୟ ବହୁତ ରହସ୍ୟ ଲୁଚି ରହିଛି। ସେଥିପାଇଁ ଚାଲନ୍ତୁ ଜାଣିବା ଶାସ୍ତ୍ରରୁ କନ୍ୟା ରାଶିଙ୍କର ଜୀବନ କିପରି ପରିବର୍ତ୍ତନ ହେବ, କେଉଁ ବାର ତାଙ୍କର ଶୁଭ, କେଉଁ କେଉଁ ରଙ୍ଗ ଶୁଭ ହୋଇଥାଏ, ଆଉ ଘାତବାର କ'ଣ ରହିଥାଏ, ସେହି ସବୁ କଥା ଆମେ କେବଳ ଶାସ୍ତ୍ରୀୟ କଥାକୁ ଶ୍ରବଣ କରିପାରିବା। ହାତଛଡ଼ା କରନ୍ତୁ ନାହିଁ କନ୍ୟା ରାଶିର ବ୍ୟକ୍ତିଗଣ, ସ୍ତ୍ରୀ ହେଉ ବା ପୁରୁଷ ହେଉ, ଏହି ଭିଡ଼ିଓକୁ ନିଶ୍ଚିତ ଭାବରେ ଦେଖନ୍ତୁ। ଚାଲନ୍ତୁ ଜାଣିବା କେଉଁ ବାର ଶୁଭ ହୋଇଥାଏ ଆଉ କେଉଁ ବାର ଅଶୁଭ ହୋଇଥାଏ।
ସଂଖ୍ୟା ମଧ୍ୟ ଶୁଭ ଆଉ ଅଶୁଭର ପ୍ରତୀକ, କାର୍ଯ୍ୟ ମଧ୍ୟ ଶୁଭ ଅଶୁଭର ପ୍ରତୀକ। ସବୁ କଥା ଆମେ ଏବେ ଶାସ୍ତ୍ରରୁ ଜାଣିବା। ଏହି ଚନ୍ଦ୍ରଗ୍ରହଣ ସବୁକିଛି ପରିବର୍ତ୍ତନ କରିଦେବ, ବର୍ଷ ବର୍ଷ ଧରି ଆଶା ସ୍ୱପ୍ନକୁ ମଧ୍ୟ ସାକାର କରିବ। ସେଥିପାଇଁ ଚାଲନ୍ତୁ ଜାଣିବା। 2026 ମାର୍ଚ୍ଚ ମାସ 3 ତାରିଖରେ ପଡ଼ୁଛି ଦୋଳ ପୂର୍ଣ୍ଣିମା, ହୋଲି ଉତ୍ସବ। ସେହିଦିନ ହେଉଛି ଚନ୍ଦ୍ରଗ୍ରହଣ ଆଉ କନ୍ୟା ରାଶିଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳିବାକୁ ଯାଉଛି। ତାହେଲେ ମନେ ରଖନ୍ତୁ ଏହି ସୁନ୍ଦର ତଥ୍ୟ। କନ୍ୟା ରାଶି 7ଟି ବାରରୁ କେବଳ 3ଟି ବାର ଆପଣଙ୍କର ଅତ୍ୟଧିକ ଶୁଭ। ଏହି 3ଟି ବାରରେ ନିହାତି ଭାବରେ କାର୍ଯ୍ୟ କାମ କରନ୍ତୁ। ଶୁଭ କାମ କରିବା ଦ୍ୱାରା ତାହା ଦୁଇ ଗୁଣରେ ପୁଣ୍ୟପ୍ରାପ୍ତ ହୋଇଯିବ, ଆପଣଙ୍କର ସବୁକିଛି ଇଚ୍ଛା ପୂରଣ ହୋଇଯିବ। ତାହେଲେ ମନେ ରଖ, 7ଟି ବାର ମଧ୍ୟରୁ ରବିବାର, ବୁଧବାର ଆଉ ଶୁକ୍ରବାର, ଏହି 3ଟି ବାର କନ୍ୟା ରାଶିଙ୍କର ଭାଗ୍ୟ ପରିବର୍ତ୍ତନ ଆଣିଦିଏ। ଏହି ବାରରେ ଯେକୌଣସି କାର୍ଯ୍ୟ କରିବ, ତାହା ଅଶୁଭ ଥିଲେ ମଧ୍ୟ ଶୁଭରେ ପରିଣତ ହୋଇଯିବ। ଏବେ ମନେ ରଖ, ଅଶୁଭ କେଉଁ ବାର? ଯେମିତି ଜାଣିଲ, ଶୁଭ ବାର ହେଉଛି 3ଟି ବାର, ଅଶୁଭ କେବଳ ଗୋଟିଏ ବାର, ଅଶୁଭ ହେଉଛି ଶନିବାର। କନ୍ୟା ରାଶିର ବ୍ୟକ୍ତିମାନେ ଶୁଭ ହେଉଛି ରବିବାର, ବୁଧବାର ଆଉ ଶୁକ୍ରବାର, ଅଶୁଭ ହେଉଛି ଶନିବାର। ଏହି କଥାକୁ ମନେ ରଖ। ଏବେ ଚାଲନ୍ତୁ ଜାଣିବା ଘାତ ତିଥି। ଘାତ ତିଥି ମଧ୍ୟ ଜାଣିବା ଅତ୍ୟଧିକ ଆବଶ୍ୟକତା। ଏହି ଦିନରେ କୌଣସି ବି କାର୍ଯ୍ୟ ଆରମ୍ଭ କରିବେ ନାହିଁ, ନହେଲେ ଆପଣଙ୍କୁ ବିଫଳତାର ଭୋଗିବାକୁ ପଡ଼ିବ। ତାହେଲେ ମନେ ରଖ, କନ୍ୟା ରାଶିର ବ୍ୟକ୍ତିମାନେ ପଞ୍ଚମୀ, ଦଶମୀ, ପୂର୍ଣ୍ଣିମା, ଅମାବାସ୍ୟା ଏହି 4 ଦିନରେ କୌଣସି ବି ଶୁଭ କାମ ଆରମ୍ଭ କରନ୍ତୁ ନାହିଁ। ଏ କଥାକୁ ସଦା ସର୍ବଦା ମନେ ରଖ। ଏବେ ଚାଲନ୍ତୁ ଜାଣିବା କନ୍ୟା ରାଶିଙ୍କର ଶୁଭ ରଙ୍ଗ। କେଉଁ ରଙ୍ଗ ତାଙ୍କର ଅତ୍ୟଧିକ ଶୁଭ, ଯାହା ବସ୍ତ୍ର ନିଜ ଶରୀରରେ ପିନ୍ଧିବା ଦ୍ୱାରା ସବୁକିଛି ଶୁଭ ହୋଇଥାଏ, ମଙ୍ଗଳ ହୋଇଥାଏ। ତାହେଲେ ମନେ ରଖ, କନ୍ୟା ରାଶିର ବ୍ୟକ୍ତିମାନଙ୍କର ଶୁଭ ରଙ୍ଗ ହେଉଛି ନୀଳ ଆଉ ସବୁଜ। ଏ ଦୁଇଟି ରଙ୍ଗ ଆପଣଙ୍କର ଅତ୍ୟଧିକ ଶୁଭ। ଏହି ରଙ୍ଗର ବସ୍ତ୍ର ହେଉ, ଯେକୌଣସି ବି ଜିନିଷ ହେଉ, ଆପଣ ପରିଧାନ କରନ୍ତୁ ଆଉ ଯେକୌଣସି କାର୍ଯ୍ୟ ମଧ୍ୟ କରନ୍ତୁ, ତାହା ଏକ ଶୁଭ ହୋଇଥାଏ। ଏବେ ମନେ ରଖନ୍ତୁ ଶୁଭ ସଂଖ୍ୟା। ଶୁଭ ସଂଖ୍ୟା ମଧ୍ୟ କନ୍ୟା ରାଶି ବ୍ୟକ୍ତିଗଣ ମନେ ରଖିବା ଅତ୍ୟଧିକ ଆବଶ୍ୟକତା। ସେଥିପାଇଁ ମନେ ରଖ, କନ୍ୟା ରାଶିର ବ୍ୟକ୍ତିଗଣର ଶୁଭ ସଂଖ୍ୟା ହେଉଛି 2, 3, 5, 6। 2, 3, 5, 6 ଏହି ଦିନ ତାଙ୍କର ଅତ୍ୟଧିକ ଶୁଭ ସଂଖ୍ୟା। ଏହି ଦିନକୁ ହାତଛଡ଼ା କରନ୍ତୁ ନାହିଁ। ଯେକୌଣସି କାର୍ଯ୍ୟ କରନ୍ତୁ, ତାହା ଏକ ସଫଳତା ଦେଇଥାଏ। ଏବେ ମନେ ରଖ ଶୁଭ ଘାତ ଆଉ ଅଶୁଭ ଘାତ। ଯେମିତି ଶୁଭ ଘାତ ଆପଣ ଜାଣିଲେ, ଏବେ ଜାଣିବା। ଏବେ ମନେ ରଖ, ଘାତ ନକ୍ଷତ୍ର ଅଶୁଭ ହୋଇଥାଏ। ଏହି ଘାତ ନକ୍ଷତ୍ର, କେଉଁ ଘାତ ନକ୍ଷତ୍ର ଆପଣଙ୍କର ଅଶୁଭ ହୋଇଥାଏ ମନେ ରଖ। ଶ୍ରାବଣ ନକ୍ଷତ୍ର ହେଉଛି ଘାତ ନକ୍ଷତ୍ର। ଏହି ଘାତ ନକ୍ଷତ୍ରରେ ଯେକୌଣସି ବି କାର୍ଯ୍ୟ କରିବ, ଆପଣଙ୍କର ଅଶୁଭ ହେବ। ଏହି ଶ୍ରାବଣ ନକ୍ଷତ୍ରରେ କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ, ଶୁଭ କାମ ମଧ୍ୟ କରନ୍ତୁ ନାହିଁ। ଏ କଥାକୁ ମନେ ରଖ। ଏବେ ଜାଣିବା ଘାତ ଚନ୍ଦ୍ର ଅଶୁଭ। ଘାତ ଚନ୍ଦ୍ର ଅଶୁଭ ନ ଜାଣି ଯଦି ଯେକୌଣସି ବି କାର୍ଯ୍ୟ ଆରମ୍ଭ କରନ୍ତି, ଆପଣଙ୍କର କେବେ ବି ମନସ୍କାମନା ପୂରଣ ହେବ ନାହିଁ। ଆପଣଙ୍କ ଶରୀର ଅସୁସ୍ଥ ହୋଇଯିବ। ଘରେ ନକାରାତ୍ମକ ଶକ୍ତି ସହିତ ଦାରିଦ୍ର୍ୟ ମଧ୍ୟ ପ୍ରବେଶ କରିବ। ସେଥିପାଇଁ ଏକଥାକୁ ମନେ ରଖନ୍ତୁ। ଘାତ ଚନ୍ଦ୍ର ମଧ୍ୟ ଜାଣିବା ଅତ୍ୟଧିକ ଆବଶ୍ୟକତା। ଘାତ ଚନ୍ଦ୍ର ଅଶୁଭ ହେଉଛି ମିଥୁନ ଚନ୍ଦ୍ର। ମିଥୁନ ଚନ୍ଦ୍ର ହେଉଛି ଏକ ଅଶୁଭ। ଏହି ମିଥୁନ ଚନ୍ଦ୍ର ଅଶୁଭ ଘାତ ଚନ୍ଦ୍ରକୁ ନିଶ୍ଚିତ ଭାବରେ ମନେ ରଖ। ଏହି ଦିନରେ କେବେ ବି ଆପଣ ବାହାରକୁ ବାହାରନ୍ତୁ ନାହିଁ କି କାହାକୁ ମଧ୍ୟ କଟୁ କଥା କୁହନ୍ତୁ ନାହିଁ। ଏହି ଦିନମାନଙ୍କରେ ଯେକୌଣସି ବି ଶୁଭ କାର୍ଯ୍ୟ କରନ୍ତୁ ନା କାହିଁକି, ତାହା ଏକ ଅଶୁଭ ପରିଣତ ହୋଇଯିବ। ଆଉ ଅଶୁଭ କାର୍ଯ୍ୟ କରିଲେ ଆପଣଙ୍କୁ ବିପଦ ମଧ୍ୟ ଗ୍ରାସ କରିବ। ସେଥିପାଇଁ ଏକଥାକୁ ମନେ ରଖନ୍ତୁ। କନ୍ୟା ରାଶିର ବ୍ୟକ୍ତିଗଣ ଏହି ସବୁ କଥାକୁ ମନେ ରଖ, ଜୀବନର ସବୁକିଛି ମୋଡ଼ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। ଏବେ ଚାଲନ୍ତୁ ଜାଣିବା, କନ୍ୟା ରାଶିଙ୍କର ବ୍ୟକ୍ତି ଯଦି ଏହି 12 ଦିନମାନଙ୍କର ତାଙ୍କର ଅତ୍ୟଧିକ ଶୁଭ ହୋଇଥାଏ, ତାହେଲେ କେଉଁ ଉପାୟ, କେଉଁ ପ୍ରତିକାର କରିବା ଦ୍ୱାରା ବର୍ଷ ବର୍ଷ ଧରି କୌଣସି ବି ରୋଗ ତାଙ୍କ ଶରୀରକୁ ସ୍ପର୍ଶ କରିପାରିବ ନାହିଁ, ତାଙ୍କ ମନ ସ୍ଥିର, ଆନନ୍ଦ ଆଉ ଖୁସିରେ ପ୍ରତ୍ୟେକ ଦିନ ରହିପାରିବ, ସବୁକିଛି ସୁଖ ମଧ୍ୟ ପ୍ରାପ୍ତ ହୋଇପାରିବ। ସେଥିପାଇଁ ତ କୁହାଯାଉଛି, କନ୍ୟା ରାଶିର ବ୍ୟକ୍ତିଙ୍କ ଜୀବନରେ ଏହି ଗୋଟିଏ ଥର ମାତ୍ର ଏହି କାର୍ଯ୍ୟ କରି ଦେଖନ୍ତୁ, ଆପଣଙ୍କର ସବୁକିଛି ଦୁଃଖ କଷ୍ଟ ରୋଗ ଦୂର ହୋଇପାରିବ। ତାହେଲେ ମନେ ରଖ, ଯେଉଁଦିନ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି, ଚନ୍ଦ୍ରଗ୍ରହଣ ସେହିଦିନ ମଙ୍ଗଳବାର ପଡ଼ିଥିବ ଆଉ 2026 ମାର୍ଚ୍ଚ ମାସ, ଏହି ମାର୍ଚ୍ଚ ମାସ 3 ତାରିଖକୁ ପଡ଼ୁଛି ଚନ୍ଦ୍ରଗ୍ରହଣ, ଯାହା ଆପଣଙ୍କର ଭାଗ୍ୟକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେବ। ଏହି ପ୍ରତିକାର ନିହାତି ଭାବରେ କରନ୍ତୁ। କନ୍ୟା ରାଶିର ବ୍ୟକ୍ତିଗଣ ପ୍ରାତଃ ସମୟରେ ଉଠି ସ୍ନାନ କରିବା ପାଇଁ ଯେକୌଣସି ବି ସ୍ଥାନକୁ ଯାଆନ୍ତୁ। ସେହି ସ୍ଥାନରେ ବା ସେହି ଜଳରେ କିଛି କଳା ରାଶି ପକାଇ ସ୍ନାନ କରିଦିଅନ୍ତୁ। ତାପରେ ଦେଖନ୍ତୁ, ସେହି ଦିନଠାରୁ ଆପଣଙ୍କୁ କେବେ ବି କୌଣସି ବି ରୋଗ ସ୍ପର୍ଶ କରିପାରିବ ନାହିଁ। କୌଣସି ଶତ୍ରୁ ମଧ୍ୟ ଆପଣଙ୍କୁ ଦେଖି ମୁହଁ ଆଡ଼େଇ ଚାଲିପାରିବ ନାହିଁ। ଆପଣଙ୍କ ସାଥିରେ ଶତ୍ରୁ ମଧ୍ୟ ମିତ୍ରରେ ପରିଣତ ହୋଇଯିବ। ସେଥିପାଇଁ ଏ କଥାକୁ ମନେ ରଖ। ନିହାତି ଭାବରେ ଏହି କାର୍ଯ୍ୟ ଘରେ କରି ଦେଖନ୍ତୁ, ଆପଣଙ୍କର ସବୁକିଛି ପୁଣ୍ୟ ପ୍ରାପ୍ତ ହୋଇପାରିବ। କଳା ରାଶି ଜଳରେ ପକାଇ ସ୍ନାନ କରିବା ଦ୍ୱାରା ସବୁକିଛି ମନସ୍କାମନା ପୂରଣ ହେବା ସଙ୍ଗେ ସଙ୍ଗେ ଯେକୌଣସି ବି ବ୍ୟକ୍ତି ଆପଣଙ୍କୁ ଦେଖିବା ମାତ୍ରେ ଯେକୌଣସି ବଚନ କହିବାକୁ ଆଗ୍ରହ ହେବ। ଏହା ଏକ ସତ୍ୟ ଅଟେ। କନ୍ୟା ରାଶିଙ୍କର ଭାଗ୍ୟ ସେତେବେଳେ ପରିବର୍ତ୍ତନ ହୋଇଥାଏ, ଯେତେବେଳେ ସେମାନେ ଏହିସବୁ କଥାକୁ ମନ ଧ୍ୟାନ ରଖନ୍ତି। ରାଶି ପରିବର୍ତ୍ତନ ପ୍ରକୃତରେ ଘଟିଥାଏ। ରାଶିଙ୍କର ସୁଖ, ଶୁଭ ଆଉ ଅଶୁଭ ନିଶ୍ଚିତ ଭାବରେ ପ୍ରଦାନ ମଧ୍ୟ କରିଥାଏ। ଏହା ଏକ ସତ୍ୟ ବଚନ। ତାଦ୍ୱାରା ଆପଣଙ୍କ ଜୀବନ ମଧ୍ୟ ପରିବର୍ତ୍ତନ ଘଟିଥାଏ। ଆପଣମାନଙ୍କୁ ଏହି ରାଶି ପରିବର୍ତ୍ତନ କଥା 2026 ମାର୍ଚ୍ଚ ମାସ 3 ତାରିଖ ମଙ୍ଗଳବାର ଦିନ ପଡ଼ୁଛି ଚନ୍ଦ୍ରଗ୍ରହଣ, ଯାହା ଏକ ପାଳନୀୟ ଅଟେ। ଏହି ସବୁ କଥା ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇ ପାରିବେ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ରହୁଛି।